Welcome to second year students. ଗତ କ୍ଲାସ୍ରେ ସମସ୍ତଙ୍କୁ ଇଣ୍ଟିଗ୍ରେସନ୍ର ଫର୍ମୁଲା ପଢ଼ା ହେଉଥିଲା, କିଛି କ୍ୱେଶ୍ଚନ୍ ବି ସମସ୍ତଙ୍କୁ କରାଇଥିଲି। ତ ସେଇଟା ସବୁ କିଛି ଫାଙ୍କସନ୍କୁ ନେଇ କରୁଥିଲି। ଆଜି ଯିବା କିଛି ଟ୍ରିଗୋନୋମେଟ୍ରିକ୍ ଫାଙ୍କସନ୍। ଟ୍ରିଗୋନୋମେଟ୍ରିକ୍ ଫାଙ୍କସନ୍ କେମିତି ଇଣ୍ଟିଗ୍ରେସନ୍ କରାଯାଏ, ସେ ବିଷୟରେ ଆମେ ପଢ଼ିବା ଆଜି। ନେକ୍ସଟ, ଇଣ୍ଟିଗ୍ରେସନ୍ ଅଫ୍ ଧର କହିଥିବ ଟୁ ସାଇନ୍ ଏକ୍ସ, ତ ଟୁଟା କନଷ୍ଟାଣ୍ଟ ବାହାରକୁ ପଳେଇଲା। Integration of sin x dx, 2 constant, sin x ର ଇଣ୍ଟିଗ୍ରେସନ୍ ହେଲା minus cos x plus c। ତ sin x ର ଡେରିଭେଟିଭ୍ ହେଲା cos x, କିନ୍ତୁ sin x ର ଇଣ୍ଟିଗ୍ରେସନ୍ କେତେ ହେବ? Minus cos x plus c। ତ minus 2 cos x plus c। ଆଉ ଏତିକ ସରିଲା ପରେ next question, integration of sin x by 1 minus sin square x whole into dx। ତ କେମିତି କରିବା ନା sin x କୁ sin x ରହିଲା, 1 minus sin square x ଟା ହେଲା cos square x। କାହିଁକିନା ସମସ୍ତେ ପଢ଼ିଛ, sin square x plus cos square x, sin square x plus cos square x is 1। ତ 1 minus sin square x ଟା ହେଲା cos square x। ତ ଏଇଟାକୁ ସଜେଇ ଦେବ। ବର୍ତ୍ତମାନ କେମିତି ସଜେଇ ଭାଙ୍ଗିବ ନା sin x by cos x into 1 by cos x into dx। ତ sin x by cos x ଟା କେତେ ହେବ ମୋତେ କୁହ? Tan x। 1 by cos x ଟା କେତେ ହେବ? Sec x। Sec x into tan x କାହାର ଡେରିଭେଟିଭ୍ସ ନା sec x ର ଡେରିଭେଟିଭ୍ ହେଲା sec x into tan x। ତେଣୁ sec x into tan x ବା tan x into sec x integration କେତେ ହେବ ନା sec x plus c। ଏତିକି ହେଲା ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ସମସ୍ତେ ବୁଝିପାରିଲ ତ? Integration of sin x by 1 minus sin square x। ତ sin x କୁ sin x ରହିଲା, 1 ମାଇନସ୍ sin square x ଟାକୁ ଭାଙ୍ଗିଦେଲି cos square x। ତ ଏଇ sin x by cos square x ଥିଲା, ତାକୁ ଭାଙ୍ଗିଦେଲି sin x by cos x into 1 by cos x। ତ sin x by cos x ଟା ହେଲା tan x, ତ 1 by cos x ଟା ହେଲା sec x। ତ sec x into tan x ବା tan x into sec x କାହାର ଆର ଇଣ୍ଟିଗ୍ରେସନ୍ କେତେ ହେବ ନା sec x plus c। Next question, 2 by 1 minus sin square x। ସେଇ ସମୟରେ କ'ଣ ହେବ ନା ଟୁଟା ବାହାରକୁ ପଳାଇଲା, 1 by 1 minus sin square xଟା ହେଲା direct cos square x into dx। ତ ଟୁଟା ରହିଲା ସେଇଭଳିଆ, 1 ବାଇ cos square xଟା କେତେ ହେବ ମୋତେ କୁହ? Sec square x। ତ sec square xର ଡାଇରେକ୍ଟ ଇଣ୍ଟିଗ୍ରେସନ୍ ଫର୍ମୁଲା ଆମେ ପଢ଼ିଛେ। ତ sec square xଟା କାହାର ଡେରିଭେଟିଭ୍ସ ନା tan x। ତ ଯେହେତୁ tan x ର ଡେରିଭେଟିଭ୍ ହେଲା sec square x, ତେଣୁ sec square x ର ଇଣ୍ଟିଗ୍ରେସନ୍ କେତେ ହେବ ଦେଖ? Tan x plus c। Next question, integration of ସେଇଭଳିଆ ସମସ୍ତେ କରି ଆଣିବ, cos x by 1 minus cos x dx by 1 minus cos square x into dx। ସମସ୍ତେ ଆକୁ କରି ଆଣିବ। ଏଇଠି ଏଇ 1 minus cos square x କୁ sin square x ଭାଙ୍ଗିବ, ତାପରେ ଭାଙ୍ଗିଦେବ cos x by sin x into 1 by sin x। ଏଇଭଳିଆ ଢଙ୍ଗରେ ସମସ୍ତେ ଏଇ କ୍ୱେଶ୍ଚନଟା କରି ଆଣିବ ଘରୁ। Next question, integration of sin x plus cos x ର ସ୍କୋୟାର। ଏମିତି ଦେଇନି, ଡାଇରେକ୍ଟ ଦେଇଛି ସେ 1 plus cos 2x ର root over whole into dx। ତ କ୍ୱେଶ୍ଚନ୍ କହିଲା 1 plus cos 2x ର ରୁଟ୍ ଓଭର ଇଣ୍ଟୁ dx। ତ କେତେ ହେଇପାରିବ? ତ ସମସ୍ତେ ପଢ଼ିଛ, ଯେଉଁଠି 1 plus cos 2x ଥିବ ତା ଫର୍ମୁଲା କେତେ ହେଇଯିବ ନା 2 cos square x। ଯେଠି 1 minus cos 2x ଥିବ ତା ଫର୍ମୁଲା କେତେ ହେଇଯିବ ନା 2 sin square x। କେମିତି ହେଲା? ସମସ୍ତେ ଟ୍ରିଗୋନୋମେଟ୍ରି ଫାର୍ଷ୍ଟ ଇୟର ପଢ଼ିଥିଲ। Cos 2x ର ଫର୍ମୁଲା ହେଲା 2 cos square x minus 1। ଏ ମାଇନସ୍ 1ଟା ବଢ଼ାଇଲେ ପ୍ଲସ୍ ହେଇଯିବ। ତ 1 plus cos 2x ଟା କେତେ ହେଇଯିବ? 2 cos square x। ବୁଝିପାରିଲ ସମସ୍ତେ? ଏତିକ ସରିଲା ପରେ ଏଇ 1 ପ୍ଲସ୍ cos 2x ଟା ଭାଙ୍ଗିଦେବ 2 cos square x into dx। ସମସ୍ତେ ପଢ଼ିଛ, ଏ ବିର ରୁଟ୍ ଓଭର ସମାନ ଏର ରୁଟ୍ ଓଭର ଇଣ୍ଟୁ ବିର ରୁଟ୍ ଓଭର। ତ ୟା ଭ୍ୟାଲୁ କେତେ ହେଇଯିବ? ଟୁର ରୁଟ୍ ଓଭର ହେଲା ରୁଟ୍ ଟୁ, cos square ଏକ୍ସର ରୁଟ୍ ଓଭର ହେଲା cos x into dx, root two constant, cos ଏକ୍ସର integration ହେଲା sin x plus c। Cos ଏକ୍ସଟା କାହାର ଡେରିଭେଟିଭ୍? ସାଇନ୍ ଏକ୍ସର। ତେଣୁ cos ଏକ୍ସର ଇଣ୍ଟିଗ୍ରେସନ୍ ହେଲା sin x plus c।
Same question, integration of root over of 1 minus sin 2x। କିନ୍ତୁ ସମସ୍ତେ ଦେଖ ପିଲେ, 1 ମାଇନସ୍ ସାଇନ୍ 2 ଏକ୍ସର ଫର୍ମୁଲା କେହି ପଢ଼ିନ। ତାକୁ କ'ଣ କରିବ? ଏଇ ୱାନ୍ ଜାଗାରେ ଲେଖିଦେବ sin square x plus cos square x, ତା ଭ୍ୟାଲୁ ହେଲା 1, ମାଇନସ୍ ସାଇନ୍ 2 ଏକ୍ସର ଫର୍ମୁଲା ସମସ୍ତେ ପଢ଼ିଛ ତ, 2 sin x into cos x into dx। ଏଇଠି ସମସ୍ତେ ଦେଖ, a square plus b square minus 2ab, ଇଏ କାହା ଫର୍ମୁଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ମାନେ ସାଇନ୍ ଏକ୍ସ ମାଇନସ୍ କସ୍ ଏକ୍ସର ହୋଲ୍ ସ୍କୋୟାର ଇଣ୍ଟୁ ଡିଏକ୍ସ। ଏଇ ହୋଲ୍ ସ୍କୋୟାର ରୁଟ୍ ଓଭରଟା କେତେ ହେଇଯିବ ନା ମାନେ ଯେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ରୁଟ୍ ଓଭର କେତେ ହେଇଯିବ? ଏ ମାଇନସ୍ ବି। ସେଇଭଳିଆ sin x minus cos x whole square root over କେତେ ହେଇଯିବ? ତ କେତେ ହେଇଯିବ? Sin x minus cos x whole into dx। ତ integration of sin x dx minus integration of cos x dx। Sin x ର ଇଣ୍ଟିଗ୍ରେସନ୍ କେତେ ହେବ? ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ହେଲା ମାଇନସ୍ cos x, cos x ର ଇଣ୍ଟିଗ୍ରେସନ୍ ହେଲା ଖାଲି ସାଇନ୍ ଏକ୍ସ ପ୍ଲସ୍ ସି। ଏତିକି ହେଲା ଉତ୍ତର। ତ ସମସ୍ତେ କନଫର୍ମ ହେଲ, ଯେଉଁଠି 1 plus cos 2x ଥିବ କେମିତି ଇଣ୍ଟିଗ୍ରେସନ୍ କରିବ? ସମସ୍ତେ ଆକୁ ବେସ୍ କରି ଗୋଟେ କ୍ୱେଶ୍ଚନ୍ କରିନେବ ସମସ୍ତେ, integration of root over of 1 minus cos 2x। ଏବଂ ଆକୁ ବେସ୍ କରିକି ସମସ୍ତେ ଗୋଟେ କ୍ୱେଶ୍ଚନ୍ କରିନେବ, integration root over of 1 plus sin 2x। ବୁଝିଲେ, ଏକା କ୍ୱେଶ୍ଚନ୍। ଏଠି 1 ମାଇନସ୍ cos 2x direct formula ପଡ଼ିବ 2 sin square x। ଏଠି ମାଇନସ୍ ଥିଲା, ଏଇ କ୍ୱେଶ୍ଚନ୍ଟା ପ୍ଲସ୍ ଅଛି। ଏଇଟା ଏକ୍ସରସାଇଜ୍ କ୍ୱେଶ୍ଚନ୍ ଅଛି, ସମସ୍ତେ କରିବ ତାକୁ। ନେକ୍ସଟ, ଏତିକ ସରିଲା ପରେ ନେକ୍ସଟ କ୍ୱେଶ୍ଚନ୍ ହେଲା integration of tan x plus cot x ର ହୋଲ୍ ସ୍କୋୟାର ଇଣ୍ଟୁ dx। ସମସ୍ତେ ଦେଖ ପିଲେ, ଏଇଟା ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ କେତେ ହେଇପାରିବ? ଏ ସ୍କୋୟାର, ଏ ସ୍କୋୟାର ମାନେ କେତେ? Tan square x plus cot square x plus 2 ab, 2 tan x into cot x whole into dx ସମାନ ଏଇ tan square x plus cot square x ସେଗୁଡ଼ା ରହିଲା, tan square x plus cot square x plus tan x into cot x value କେତେ? 1। କାହିଁକି କଟ୍ ଏକ୍ସଟା ହେଲା 1 ବାଇ ଟେନ୍ ଏକ୍ସ। କେତେ ରହିଲା ମାନେ 2 ହୋଲ୍ ଇଣ୍ଟୁ ଡିଏକ୍ସ। ତାକୁ କ'ଣ କରିବ ନା 2 ଅଛି ତ ଏଠି ପ୍ଲସ୍ 1 କରିବ, ଏଠି ପ୍ଲସ୍ 1 କରିଦେବ। କାହିଁକି ନା ଟେନ୍ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ ଫର୍ମୁଲା ଆମେ ଜାଣିନେ, କିନ୍ତୁ ସେକ୍ସ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ ଫର୍ମୁଲା ଜାଣିଛେ। ତାକୁ ସେକ୍ସ ସ୍କୋୟାର ଆଣିବା ପାଇଁ ଗୋଟେ 2 ଥିଲା, ଏଠି 1 plus tan square x କରିବ plus 1 plus cot square x କରିବ ହୋଲ୍ ଇଣ୍ଟୁ ଡିଏକ୍ସ। ତ ଏଇ 1 ପ୍ଲସ୍ ଟେନ୍ ସ୍କୋୟାର ଏକ୍ସଟା କେତେ ହେଇଯିବ ନା ସେକ୍ସ ସ୍କୋୟାର ଏକ୍ସ। ସେଇଭଳିଆ 1 plus cot square x କେତେ ହେଇଯିବ ନା cosec square x whole into dx। ତ କେତେ ହେଇଗଲା ନା ସେକ୍ସ ସ୍କୋୟାର ଏକ୍ସ ଡିଏକ୍ସର integration plus integration of cosec square x dx। ତ କେତେ ହେଇଯିବ? Integration of sec square x integration value କେତେ ହେଇଯିବ? Tan x। Cosec ସ୍କୋୟାରର integration value କେତେ ହେଇଯିବ? Minus cot x plus c। ଏତିକି ହେଲା ଉତ୍ତର। ସେମ୍ ପ୍ରୋସିଜରରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Integration of a tan x plus b cot x ୟାର whole square into dx। Same ପ୍ରୋସିଜରରେ next କ୍ୱେଶ୍ଚନକୁ ଯିବା। ଏଇ କ୍ୱେଶ୍ଚନଟା ତ ଦେଖ ସମସ୍ତେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ସ୍କୋୟାର ମାନେ a square tan square x plus b square cot square x plus 2 ab tan x into cot x whole into କେତେ ହେବ? ଡିଏକ୍ସ। ତ ସମାନ ଏଇଠି ବର୍ତ୍ତମାନ ପ୍ରତ୍ୟେକର ଇଣ୍ଟିଗ୍ରେସନ୍, ଏଠି ଏ ସ୍କୋୟାର ବାହାରକୁ ପଳାଇଲା, integration of tan square x dx plus b square ବାହାରକୁ ପଳାଇଲା, integration of cot square x dx plus 2 ab ବାହାରକୁ ପଳାଇଲା, Integration of dx. କାହିଁକି dx ହେଲା ନା tan x into cot xର ଭ୍ୟାଲୁ ହେଲା 1। ତ ଟେନ୍ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ ଫର୍ମୁଲା କେହି ଜାଣିନାହାନ୍ତି, ତାକୁ ଭାଙ୍ଗିଦେବ ସମସ୍ତେ। Sec square x minus 1 whole into dx plus b ସ୍କୋୟାରକୁ ବି ସ୍କୋୟାର ରହିଲା। ଏଇଟା ହେଲା ଇଣ୍ଟିଗ୍ରେସନ୍ ଅଫ୍ କେତେ ମୋତେ ସମସ୍ତେ? Cos square x minus 1 whole into dx plus 2 a beta constant, ଡିଏକ୍ସର integration ହେଲା ଏକ୍ସ। ଏତିକ ସରିଲା ପରେ ଏଠି ଏ ସ୍କୋୟାରକୁ ଏ ସ୍କୋୟାର ରହିଲା। ସେକ୍ସ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ କେତେ ହେଇଯିବ ମୋତେ କହ? Tan x, 1 dx ବା ୱାନ୍ର ଇଣ୍ଟିଗ୍ରେସନ୍ ହେଲା ଏକ୍ସ ପ୍ଲସ୍ ବି ସ୍କୋୟାର ରହିଲା। ଏଇ କସ୍ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ ହେଲା minus cot x minus 1 plus 2 a b x plus integration ସରିଲା ପରେ ସି ଲେଖିବ। ଆକୁ ଟିକେ ସଜେଇ ଦେବ ସମସ୍ତେ। କେମିତି ସଜେଇବ ନା a square tan x minus a square x minus b square cot x minus b square। ଏଠି ୱାନ୍ ଲେଖିବନି, ଏଠି ୟାର ଇଣ୍ଟିଗ୍ରେସନ୍ ହେଲା ଏକ୍ସ। କେନେ କସ୍ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ ହେଲା ମାଇନସ୍ କଟ୍ ଏକ୍ସ, ୱାନ୍ ଡି ଏକ୍ସର ଇଣ୍ଟିଗ୍ରେସନ୍ ହେଲା x minus b square x plus 2 a b x plus c। ତାକୁ ଟିକେ ସଜେଇବ ଆହୁରି। A square tan x minus b square cot x, ଏଇଠୁ ଏଇଠୁ ଆଉ ଏଇଠୁ ଏକ୍ସ କମନ୍ ଯିବ, ମାଇନସ୍ ବି ଗୋଟେ କମନ୍ ଯିବ, କେତେ ହେଇଯିବ? A square plus b square minus 2 a b whole into x plus c। ତ କେତେ ହେଇଯିବ? A square tan x minus b square cot x minus, ଏଇଟା ହେଲା ଏ ମାଇନସ୍ ବିର whole square whole into x plus c। ଏତିକି ହେଲା ଉତ୍ତର। ବୁଝିହେଲା? କ୍ୱେଶ୍ଚନଟା ହେଲା integration of 1 by sec square x ନା sec square x into cos square x into dx। Question ହେଲା sec square x into cos square x dx। ତ ସମସ୍ତେ କ'ଣ କରିବ ନା ସେକ୍ସ ସ୍କୋୟାର ଏକ୍ସ ଭାଙ୍ଗିଦେବ 1 by cos square x, cos square x ଭାଙ୍ଗିଦେବ 1 ବାଇ କେତେ ମୋତେ ସମସ୍ତେ? Sin square x into dx। ଏଟାକୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ୱାନ୍ ଇଣ୍ଟୁ ୱାନ୍ଟା ୱାନ୍ ହେଇଗଲା, 1 by sin square x into cos square x into dx। ସମସ୍ତେ ଜାଣିଛ ୱାନ୍ର ଭ୍ୟାଲୁ କେତେ ହେବ? ୱାନ୍ର ଭ୍ୟାଲୁ ହେଲା sin square x plus cos square x, yeah value 1 by sin square x into cos square x। ଏଟାକୁ ଆ ତଳେ ହରଣ କରିବ, ଏଟାକୁ ତା ତଳେ ହରଣ କରିବ। ଏଟାକୁ ଆ ତଳେ ହରଣ କଲେ କେତେ ହେବ? ସାଇନ୍ ସ୍କୋୟାର ଏକ୍ସ ସାଇନ୍ କଟିଯିବ, ତେଣୁ କେତେ ରହିଲା? 1 by cos square x। ଆ ତଳେ ହରଣ କଲେ କେତେ ହେବ ନା cos square x cos square କଟିଗଲା, 1 by sin square x। ତେଣୁ ୟାର ବି ଇଣ୍ଟିଗ୍ରେସନ୍, ତାର ବି ଇଣ୍ଟିଗ୍ରେସନ୍। ତ ୱାନ୍ ବାଇ କସ୍ ସ୍କୋୟାର ଏକ୍ସଟା କେତେ ହେବ? Sec square x. ତ integration of sec square x dx plus integration of 1 by sin square ଏକ୍ସଟା କେତେ ହେବ? ଦେଖ, କସ୍ ସ୍କୋୟାର ଏକ୍ସ dx। ତ ସେକ୍ସ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ କେତେ ହେବ? ସେକ୍ସ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ ହେଲା କେତେ ହେବ? Tan x। Cos square ଏକ୍ସର integration ହେଲା minus cot x plus c। ତ କେତେ ହେଲା ମୋତେ କୁହ ସମସ୍ତେ? Tan x minus cot x plus c। ଏତିକି ହେଲା ଉତ୍ତର। ସମସ୍ତେ ଏତିକି ଯାକେ ନେକ୍ସଟ କ୍ଲାସ୍କୁ ପଢ଼ିକି ଆସିବ, କିନ୍ତୁ ଫର୍ମୁଲା ସବୁ ସମସ୍ତେ ପ୍ରତ୍ୟେକ ଦିନ ପଢ଼ିବ। ତାପରେ ନେକ୍ସଟ କ୍ଲାସ୍କୁ ଯିବା।